ରହୁନାହିଁ ଜନମତ। ଦଳର ଏଭଳି ସ୍ଥିତି ପାଇଁ କିଏ ଦାୟୀ? ଉପନିର୍ବାଚନ କଂଗ୍ରେସ ପାଇଁ ଅଭିଶାପ କି? କାହିଁକି ଶୋଚନୀୟ ପରାଜୟ ବରଣ କରୁଛି ରାଜ୍ୟ କଂଗ୍ରେସ? ପ୍ରକାଶ ପାଇଲା ପଦ୍ମପୁର ଉପନିର୍ବାଚନ ଫଳାଫଳ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ବିପୁଳ ଭୋଟରେ ଆଶୀର୍ବାଦ ଦେଲେ ପଦ୍ମପୁରବାସୀ। ଅନ୍ୟପଟେ ଉପନିର୍ବାଚନ କଂଗ୍ରେସ ପାଇଁ ଅଭିଶାପ ପାଲଟିଛି। ପ୍ରତି ଉପନିର୍ବାଚନରେ କଂଗ୍ରେସ ପୂର୍ବ ଅପେକ୍ଷା ଅଧିକ ଦୁର୍ବଳ ହେବାରେ ଲାଗିଛି। ଅଧିକାଂଶ ଉପନିର୍ବାଚନରେ ଦଳ ଅମାନତ ହରାଉଥିବା ବେଳେ ପଦ୍ମପୁର ଉପନିର୍ବାଚନରେ ଶୋଚନୀୟ ପରାଜୟ ହୋଇଛି। ପଦ୍ମପୁର ଉପନିର୍ବାଚନରେ ଦଳକୁ ମିଳିଛି 3594 ଖଣ୍ଡ ଭୋଟ। ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ସତ୍ୟଭୂଷଣ ସାହୁ ଗତ ନିର୍ବାଚନରେ 32,000 ଭୋଟ ପାଇଥିବା ବେଳେ ଏବେ ମାତ୍ର 3200ରୁ କିଛି ଅଧିକ ଭୋଟ ପାଇଛନ୍ତି। ପଦ୍ମପୁରରେ ଦଳର ଶୋଚନୀୟ ପରାଜୟ ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ଅନ୍ୟପଟେ ଦଳର ଶୀର୍ଷ ନେତୃତ୍ୱ ଉତ୍ତର ଶୂନ୍ୟ। ଗତ 3 ବର୍ଷ ଭିତରେ ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ, ପିପିଲି, ବ୍ରଜରାଜନଗର, ଧାମନଗର ଓ ପଦ୍ମପୁର ନିର୍ବାଚନ କ୍ଷେତ୍ରରେ ଉପନିର୍ବାଚନ ହୋଇଛି। ଏହିସବୁ ନିର୍ବାଚନରେ କଂଗ୍ରେସ ବିଜୟୀ ହେବା ତ ଦୂରର କଥା, ସାଧାରଣ ନିର୍ବାଚନରେ ପାଇଥିବା ଭୋଟକୁ ବଞ୍ଚାଇ ପାରିନାହିଁ। ବାଲେଶ୍ୱରରେ ଦଳକୁ ମିଳିଥିଲା 19,704 ଖଣ୍ଡ ଭୋଟ। ଆଉ 2020 ଉପନିର୍ବାଚନରେ ଖସି ଆସି 4983ରେ ପହଞ୍ଚିଥିଲା। ପିପିଲି ସାଧାରଣ ନିର୍ବାଚନରେ ଦଳ ପାଇଥିଲା 9830। ଆଉ 2021 ଉପନିର୍ବାଚନରେ 4261 ଭୋଟ ପାଇଥିଲା। ସେହିପରି ଧାମନଗର ଉପନିର୍ବାଚନରେ ଦଳକୁ ମିଳିଲା 3533 ଭୋଟ। ଆଉ 2019 ସାଧାରଣ ନିର୍ବାଚନରେ ଦଳ ପାଇଥିଲା 7303 ଖଣ୍ଡ ଭୋଟ। ତେବେ ବାରମ୍ବାର କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳର ଶୀର୍ଷ ନେତୃତ୍ୱ ଚେତୁ ନାହାନ୍ତି ବୋଲି କୁହାଯାଉଛି। ତେବେ ପଦ୍ମପୁରରୁ ଦଳର ଶୋଚନୀୟ ପରାଜୟ ପରେ ଆରମ୍ଭ ହୋଇଛି ପଦ୍ମପୁର ପୋଷ୍ଟମର୍ଟମ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ମହମ୍ମଦ ମୋକିମ ସିଧା କଂଗ୍ରେସ ନେତୃତ୍ୱ ଉପରେ ଆଙ୍ଗୁଳି ଉଠେଇ କହିଛନ୍ତି, ଆମ ଭୋଟ ବିଜେଡିକୁ ଯାଇଛି। ପିସିସି ସଭାପତି ତର୍ଜମା କରିବା ଦରକାର, ବୈଠକ ଡାକିବା ଦରକାର, ନିଜକୁ ପରଖିବା ଦରକାର। ଆଜି ଯାଏଁ ପିସିସି କମିଟି ହୋଇପାରିନି। ଯଦି ଏପରି ଭୋଟ ମିଳେ, ତାହେଲେ କଂଗ୍ରେସ ଦଳ ଲୋପ ପାଇଯିବ। ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ। ସଭାପତି କେମିତି ଜାଣିଲେ ଦିନକ ପୂର୍ବରୁ ମିଡିଆ ଆଗରେ କହିଲେ ଆମେ ହାରିଯିବୁ ବୋଲି? ହଉ ହେଲା, ତାଙ୍କ କଥା ରହିଲା। ପିସିସି ସଭାପତିମାନେ ନିଜ ନିଜ ଗୋଷ୍ଠୀ ତିଆରି କରି ଚାଲୁଛନ୍ତି, ଯେଉଁଥିପାଇଁ ଦଳର ଏଭଳି ଅବସ୍ଥା ହେଉଛି। ଆମେ ଏକଜୁଟ ହେବାର ଆବଶ୍ୟକତା ରହିଛି। ଏଥିସହ ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ହାରକୁ ନେଇ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ବିସ୍ଫୋରକ ବୟାନ। କର୍ମୀଙ୍କ ମନରେ ପ୍ରଶ୍ନ ସବୁ, ଉପନିର୍ବାଚନରେ ଭୋଟ ହାର କାହିଁକି ଖସୁଛି? ଦିଲ୍ଲୀରୁ ଦାୟିତ୍ୱ ଦିଆଯାଇଥିବା ଲୋକ କାହିଁକି ଏଠି ପଡ଼ି କଂଗ୍ରେସକୁ ଜିତାଇବା ପାଇଁ ପ୍ରୟାସ କରୁନାହାନ୍ତି? ସୋ କଲ୍ଡ ସିନିୟର ଲିଡରଙ୍କ ଚେହେରା ଦେଖି ଲୋକେ ଆଉ ଭୋଟ ଦେବାକୁ ଚାହୁଁନାହାନ୍ତି। ସେମାନଙ୍କୁ ଗୋଲ୍ଡେନ ହାର୍ଟ ସହ ଅବସର ଦେବାକୁ ପଡ଼ିବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଠାରୁ କିଛି କଂଗ୍ରେସ ଶିଖିବାର ଅଛି। ତେବେ ଆରୋପ ପ୍ରତ୍ୟାରୋପ ଭିତରେ କଂଗ୍ରେସର ସ୍ଥିତି କ'ଣ, କେବେ ସୁଧୁରିବ ରାଜ୍ୟ କଂଗ୍ରେସର ନେତୃତ୍ୱ, ତାହା ଉପରେ ସମସ୍ତଙ୍କ ନଜର।
କାଲି ବି ବହୁତ ଚର୍ଚ୍ଚା, ବହୁତ ଲୋକଙ୍କର ଫୋନ ଆସିଛି। କଂଗ୍ରେସ ଭୋଟ ବିକିଦେଲେ ବି ଲୋକ ପ୍ରଶ୍ନ କଲେ ଏବଂ କିଛି ଲୋକ କହିଲେ, ମୋ ଫେସବୁକ୍ ଦେଖୁଥିଲି, ମୋ କଂଗ୍ରେସ ଭୋଟକୁ ବିକି ଖାଇଦେଲେ, ଫେସବୁକରେ ଛାଡ଼ିଛନ୍ତି, ସେ ଜିଲ୍ଲାର ସଭାପତି ଛାଡ଼ିଛନ୍ତି ଯେ ମୋ କଂଗ୍ରେସ ଭୋଟକୁ ବିକି ଖାଇଦେଲେ। ଆଉ ଜଣେ ଏକ୍ସ ଏମଏଲଏ ବି ଲେଖିଛନ୍ତି, ବହୁ ଲୋକ ଲେଖିଛନ୍ତି ଯେ କଂଗ୍ରେସ ଭୋଟକୁ ବିକ୍ରି ଖାଇଦେଲେ। ଦେଖନ୍ତୁ, ମୁଁ ତ ଯିବାକୁ ଚାହୁଁଥିଲି, ବିଧାନସଭାରେ ମୋତେ ରହିବାକୁ ବାଧ୍ୟ, 5-4 ଦିନ ଯିବା କଥା, ବିଧାନସଭା ରହିଲି। ମୁଁ ଆ ପରେ ଗୋଟେ ସ୍ପଷ୍ଟୀକରଣ ଦେବାକୁ ଚାହେଁ। ଦୁଇ ଦୁଇଟା ଇଲେକ୍ସନରେ ଆମ ଡିପୋଜିଟ୍ ଗଲାଣି, 2000, 3000 ଭୋଟ, 4000 ଭୋଟ, 3000। ଆମେ ରହିଲୁ 8, 10, 7, 8 ହଜାର ଭୋଟ ମିଳିଥିଲା ଭଦ୍ରକ ଆମର ଧାମନଗରରେ, ବର୍ତ୍ତମାନ ଆମେ 2000 2500 ଭୋଟ ଭିତରେ ରହିଲୁ। 30-35 ହଜାର ଭୋଟ ମିଳିଥିଲା, 35,000 ଭୋଟ ମିଳିଥିଲା ପଦ୍ମପୁରରେ, ଆମେ ମାତ୍ର 3500 ରହିଲୁ। ନିଶ୍ଚିତ ଭାବରେ ଇଏ ଏକ ଲଜ୍ଜାଜନକ କଥା, ଆମ ପାଇଁ ଲଜ୍ଜା, ମୁଁ ବି ଦୁଃଖିତ, ମୋ ପାଇଁ ବି ଲଜ୍ଜା। ପିସି ସଭାପତି, ମୁଁ ଗୋଟିଏ କଥା କହିବି, ସେ ତର୍ଜମା କରିବା ଦରକାର, ଇମିଡିଏଟଲି ମିଟିଂ ଡାକିବା ଦରକାର, ନିଜକୁ ପରୀଖିବା ବି ଦରକାର। ଆଜି ସୁଦ୍ଧା ପିସିସିର ଗୋଟେ କମିଟି ହେଇପାରିନି। ପିସିସି କମିଟି ହେଇଥିଲେ ବହୁତ ଲୋକ ସେଠି ଉପସ୍ଥିତ ହେଇଥାନ୍ତେ କି କଣ କରିଥାନ୍ତେ। ମୁଁ ଅନୁରୋଧ କରିବି ସଭାପତିଙ୍କୁ ଯେ ତୁରନ୍ତ ଚିନ୍ତା କରିବା, ଚିନ୍ତନର ଆବଶ୍ୟକତା ରହିଛି ଏବଂ ଯୋଉ ପରିପ୍ରେକ୍ଷୀରେ ଲୋକ ବିଶ୍ୱାସକୁ ନେଇକରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କୁ ବିଶ୍ୱାସକୁ ନେଇକି ସଭାପତି କରିଛନ୍ତି, ତାଙ୍କର ବି ସମ୍ମାନ ରହିବା ଉଚିତ। ଚେଲା କୁମାର ଯୋଉ ଦାୟିତ୍ୱ ଦେଇଛନ୍ତି, ଚେଲା କୁମାର ଯୋଉ ରେକମେଣ୍ଡ କରିଛନ୍ତି ସଭାପତି ପାଇଁ, ତାଙ୍କର ବି ସମ୍ମାନ ରହିବା ଦରକାର। ଯଦି ଏପରି ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ। ମୁଁ ଯୋଉ କଥା କହୁଥିଲି, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିବ, ନିଶ୍ଚିତ ଭାବେ କଂଗ୍ରେସର ଗାନ୍ଧୀ ପରିବାର ନାଁ ରହିବ, ଆରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯୋଉ କଂଗ୍ରେସ ଉପରେ ଲୋକ ବିଶ୍ୱାସ କରିକି ରହିଛନ୍ତି, ଗାଁ ଗହଳିର ଗରିବ ଖଟିକିଆ ମଧ୍ୟ ଚାଷୀ ମୂଲିଆ ମାନେ, ସେମାନେ ହତୋତ୍ସାହ ହେଇଯାଉଛନ୍ତି। ସେମାନଙ୍କର ସୁରକ୍ଷା ପାଇଁ ନିଜର କିଛି ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ। ଏବଂ ଆଶା କରୁଛି ସବୁ କଂଗ୍ରେସର ଯେତେ କର୍ମୀଠୁ ତଳସ୍ତର ପଞ୍ଚାୟତଠୁ ଗାଁଠୁ ଆରମ୍ଭ କରିକିରି ଭୁବନ କ୍ୟାପିଟାଲ ପର୍ଯ୍ୟନ୍ତ ଯେତେ ବନ୍ଧୁମାନେ ଅଛନ୍ତି, ସମସ୍ତେ ଚିନ୍ତା କରିବାର ସମୟ ଆସିଛି। ଆସନ୍ତା ଦିନରେ ଚିନ୍ତା କରନ୍ତୁ, କଂଗ୍ରେସ କିପରି ଭାବରେ ଆଗକୁ ବଢିବ ତା ଆଗକୁ ଯାଆନ୍ତୁ। ନାଇଁ, କିଏ ବିକ୍ରି କଲା ନ କଲା ମୁଁ ଜାଣିନି, କିନ୍ତୁ ଭୋଟ କମିଲା। ଆମ ଯାଉଛି ବିଜେଡି ଚାଲିଛି, ବିଜେଡି ଯାଇଛି, ବିଜେଡି କି କାହିଁକି ଗଲା ତାକୁ ଅନୁଧ୍ୟାନ କରିବା ଦରକାର, ଅନୁଧ୍ୟାନ କରିବା ଦରକାର। ଏବଂ ସମସ୍ତେ ସାରା ଓଡ଼ିଶାର କଂଗ୍ରେସ ଲୋକ ଆଜି ମର୍ମାହତ। ଖାଲି ଜଣେ ମୁଁ ବି ନୁହଁ, ମୁଁ ବି ଦାୟୀ ସେଥିପାଇଁ। ମତେ ବିଧାନସଭା ଦାୟିତ୍ୱ ଦେଇଥିଲେ, ମୁଁ ମୋ ଠିକ ଭାବରେ ତୁଲେଇଛି। ବିଧାନସଭା ଚାଲିଥିଲା, ମୁଁ ନିର୍ବାଚନ ପ୍ରଚାର ଯାଇପାରିଲିନି, କାହିଁକି ବିଧାନସଭା ଚାଲିଛି। ସେ ସମୀକ୍ଷା କରିବା ଦରକାର। ବିଶେଷ କେତେବେଳେ ସମୀକ୍ଷା ଯଦି ନ କରାଯିବ, ଲୋକଲୋଚନ କଥାରେ ଆସିବ କେମିତି? କିଏ ବିରୋଧ କରୁଛି, କିଏ ବିକ୍ରି ହେଇଛି, କଣ ହେଇଛି, ଆକୁ ସମୀକ୍ଷା ଦରକାର, ଆକୁ ତର୍ଜମା ଦରକାର।
ଦେଖନ୍ତୁ, ବର୍ତ୍ତମାନ ଗୁରୁତର ସହ ଚିନ୍ତା କରିବା ସମୟ ଆସିଯାଇଛି ଯେ ଯେଉଁମାନେ ନେତୃତ୍ୱ ନେଉଛନ୍ତି କଂଗ୍ରେସ ଦଳର କିମ୍ବା ଯେଉଁମାନେ ଦିଲ୍ଲୀରୁ ଆସୁଛନ୍ତି ମନିଟର କରିବା ପାଇଁ କଂଗ୍ରେସ ଦଳକୁ, ସାଧାରଣ କଂଗ୍ରେସ କର୍ମୀଙ୍କ ମନରେ ପ୍ରଶ୍ନ ଉଠିଛି ଯେ ବିଗତ 5 ବର୍ଷ ଧରି ବାରମ୍ବାର ଯେତେ ଉପନିର୍ବାଚନ ହେଉଛି, ନିର୍ବାଚନ ହେଉଛି, ଆମର ଭୋଟ ହାର 2%, 3%କୁ ଆସି ପହଞ୍ଚିଗଲାଣି। ନୋଟା ସହିତ କଂଗ୍ରେସର ଭୋଟ ହାର ସମାନ ହେଇଗଲା ଏବଂ କାହିଁକି ସମୀକ୍ଷା ହେଉନାହିଁ? ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ଦିଲ୍ଲୀରୁ, ସେମାନେ କାହିଁକି ଏଠି ପଡ଼ିକି କଂଗ୍ରେସଟାକୁ ତିଆରି କରିବା ପାଇଁ ପ୍ରଚେଷ୍ଟା କରୁନାହାନ୍ତି? ଯଦି ଜଣେ ଭାରତବର୍ଷର ପ୍ରଧାନମନ୍ତ୍ରୀ 54 କିଲୋମିଟର ରୋଡ଼ ଶୋ କରିପାରୁଛନ୍ତି ଏବଂ ଗୋଟେ ରାଜ୍ୟରେ ନିର୍ବାଚନ ଜିତେଇବା ପାଇଁ ପ୍ରଧାନମନ୍ତ୍ରୀ ହେଇକି ବାରମ୍ବାର ଗସ୍ତ କରିପାରୁଛନ୍ତି, ତାହେଲେ ଏଠି ଯେଉଁମାନେ ପ୍ରଭାରୀ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଏବେ ସେ ଇଲେକ୍ସନ୍ ଟୁରିଜିମ୍ ପରି କାହିଁକି ଇଲେକ୍ସନଟାକୁ ନେଉଛନ୍ତି, କାହିଁକି ଗୁରୁତ୍ୱର ସହ ନେଉନାହାନ୍ତି? ବର୍ତ୍ତମାନ ସବୁ ତଳ ସ୍ତରର କଂଗ୍ରେସ କର୍ମୀମାନେ ହତୋତ୍ସାହ ହେଇଛନ୍ତି।
ଯେଉଁମାନେ ସମ୍ମୁଖରେ ବସିଛନ୍ତି, ଦାୟିତ୍ୱ ସମ୍ପନ୍ନ senior leader, so called senior leader, ତାଙ୍କୁ ମୁଁ ଯୋଡ଼ହସ୍ତରେ ବର୍ତ୍ତମାନ ନିବେଦନ କରିବି ଯେ ତାଙ୍କ ଚେହେରା ଦେଖି ଲୋକ କଂଗ୍ରେସକୁ ଭୋଟ ଦେବା ପାଇଁ ଚାହୁଁନାହାନ୍ତି। ସେମାନେ କଂଗ୍ରେସ ପାଇଁ ବର୍ତ୍ତମାନ ଆସେଟ୍ ନାହାନ୍ତି, ଲାଇବିଲିଟି ହେଇଯାଇଛନ୍ତି। ଏପରି ବ୍ୟକ୍ତିଙ୍କୁ ଯେଉଁପରି ଭାବରେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ତାଙ୍କ ଦଳ ପାଇଁ ନେଉଛନ୍ତି, କଂଗ୍ରେସ ତାଙ୍କୁ ଅନୁସରଣ କରିବା ଉଚିତ। ଯେଉଁମାନଙ୍କର ସମୟ ହେଇଗଲାଣି, ଯେଉଁମାନଙ୍କ ପ୍ରତି ଆକର୍ଷଣ ନାହିଁ ଲୋକଙ୍କର, ସେମାନେ ଅବ୍ୟାହତି ନେବା ଉଚିତ। ନୂଆ ଯୁବକଙ୍କୁ, ନୂଆ ଲୋକଙ୍କୁ ସାମ୍ନାକୁ ଆଣିବା ଉଚିତ। ଯଦି ମଞ୍ଚ ଉପରେ ସବୁବେଳେ ସେମାନେ ବସିବେ, ଲୋକ ତାଙ୍କ ପ୍ରତି ଆକୃଷ୍ଟ ହେଉନାହାନ୍ତି, କଂଗ୍ରେସକୁ ଭୋଟ ଦେଉନାହାନ୍ତି। ତେଣୁ ଆମେ ବାରମ୍ବାର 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 ବିଫଳତା ସ୍ୱର ଚାଖୁଛୁ ଏବଂ ଗୋଟେ ଧାରଣା ସୃଷ୍ଟି ହେଇଯାଇଛି ଯେ ଉପନିର୍ବାଚନ ହେଲେ କଂଗ୍ରେସର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି, ତାଙ୍କ ପାଇଁ ଏକ ଆମଦାନୀର ଏକ ସୁଯୋଗ। କିପରି ଭାବରେ ସେଠି କଂଗ୍ରେସକୁ ସରେଣ୍ଡର କରିଦିଆଯିବ ଏବଂ ସେମାନେ ଭୋଟ ବିକିବା ପାଇଁ କେତେ ମୂଲଚାଲ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦେଖିଲା ବେଳକୁ 3000 2000 ଭୋଟ ପାଇକି ସୀମିତ ଥିବ। ଇଏ ଥରେ ନୁହେଁ, ବାରମ୍ବାର ଘଟୁଛି। ତେଣୁ ସମୀକ୍ଷା ଉପରେ ନୁହଁ, ୟା ଉପରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଦିଲ୍ଲୀ ତାଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରିବ। ବର୍ତ୍ତମାନ ଦିଲ୍ଲୀ ଉପରେ ସନ୍ଦେହ ହେଲାଣି ଯେ ଦିଲ୍ଲୀ ମଧ୍ୟ ତା ଦେହରେ ମିଲିଭଗତ କରୁଛନ୍ତି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ବାରମ୍ବାର ପ୍ରତି ଉପନିର୍ବାଚନରେ କଂଗ୍ରେସ ବିଫଳତା ଚାଖୁଛି ଏବଂ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନାହିଁ। ଯେଉଁମାନେ ଗଣତନ୍ତ୍ର ଦଳ, ସମସ୍ତଙ୍କର କହିବାର ଅଧିକାର ଅଛି। ଯାହାକୁ ସେମାନେ କଂଗ୍ରେସ ଭବନ ଭିତରେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି, ତାକୁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ଅଗଣିତ କଂଗ୍ରେସ କର୍ମୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କଂଗ୍ରେସ ପତାକା ଧରିବେ ୟା ଧରିବେ ନାହିଁ। କଠୋର ନିଷ୍ପତ୍ତି ନେବାର ସମୟ ଆସିଯାଇଛି ସେମାନଙ୍କର। ଯଦି ଏହିପରି ଅବସ୍ଥା ଲାଗି ରହେ, ତାହେଲେ ଦିନେ ନା ଦିନେ ଦଳ ବିଲୁପ୍ତ ହେଇଯିବ ଓଡ଼ିଶାରୁ, ଯାହା ଅବସ୍ଥା ହେଇଛି ୟୁପି, ଯାହା ଅବସ୍ଥା ହେଇଛି ୱେଷ୍ଟବେଙ୍ଗଲରେ। ତେଣୁ ବେଳ ଥାଉଣୁ ଯଦି ଆମେ ନ ସୁଧୁରିବା, ତାହେଲେ କଂଗ୍ରେସ ସୁଧୁରି ପାରିବ ନାହିଁ। ତା ପାଇଁ ଏକ ଆମୂଳଚଳ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ଯେଉଁମାନେ, ମୁଁ କହିଲି ବାରମ୍ବାର, ଯେଉଁମାନେ ସାମ୍ନା ଚୌକିରେ ବସୁଛନ୍ତି, ସେମାନଙ୍କୁ ଆମେ ସମ୍ମାନର ସହ ଗୋଲ୍ଡେନ୍ ହ୍ୟାଣ୍ଡସେକ୍ କରିବାକୁ ପଡ଼ିବ ଏବଂ ନୂଆ ପିଢ଼ି ଯଦି ସାମ୍ନାକୁ ନ ଆଣିବୁ, ନୂଆ ପିଢ଼ିକୁ ଲୋକଙ୍କ ପାଖରେ ନ ପହଞ୍ଚେଇବୁ, ତାହେଲେ କଂଗ୍ରେସ ହେଇପାରିବ ନାହିଁ। ନିର୍ବାଚନ ପରେ ଏବଂ ଏଥର ତ ନିର୍ବାଚନ ପୂର୍ବରୁ ବାଜିବା ଆରମ୍ଭ କଲା ଟିଭି ମିଡ଼ିଆରେ ଆମେ ସରେଣ୍ଡର ହେଇଗଲୁ ବୋଲି ଏବଂ ଷ୍ଟିରିଓଟାଇପ୍ କଥା। ନିର୍ବାଚନ ପରାଜିତ ହେଇଗଲା ପରେ ସେ ଗୋଟିଏ କାହାଣୀ ଯେ ସମ୍ବଳ ଆମ ପାଖରେ ନାହିଁ, ଆମେ ଲଢ଼ିବା ପାଇଁ ସକ୍ଷମ ହେଉନାହିଁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରି ଲୋକଙ୍କ ଭୋଟ କିଣି ନେଉଛନ୍ତି। ଯଦି କଂଗ୍ରେସ ଦଳ ସମ୍ବଳ ନାହିଁ, ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିପାରୁନାହିଁ, ତାହେଲେ କ୍ୟାଣ୍ଡିଡେଟ୍ କାହିଁକି ଦେଉଛୁ ଆମେ ଲୋକଙ୍କ ସେବା ପାଇଁ? ଆଉ ଯଦି କ୍ୟାଣ୍ଡିଡେଟ୍ ଦେଉଛୁ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାହେଲେ ସେମାନେ ଦାୟିତ୍ୱ ଛାଡ଼ି ଦିଅନ୍ତୁ। ଯଦି ଯାହା ପାଖରେ ସମ୍ବଳ ନାହିଁ, ସେମାନେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇପାରୁନାହାନ୍ତି ଏବଂ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ଆମେ ଦାୟିତ୍ୱ ଛାଡ଼ିବା, ନୂଆ ପିଢ଼ିକୁ ଆଗକୁ ବଢ଼ାଇବା। ତେଣୁ ଏ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ କ୍ଷୋଭର ସହ ମୋତେ କହିବାକୁ ପଡ଼ୁଛି ଯେ କଂଗ୍ରେସ ଦଳରେ ଥାଇକି ମଧ୍ୟ ଆମେ ନିଜକୁ କଂଗ୍ରେସ ବୋଲି ପରିଚୟ ଦେବା ପାଇଁ ଓଡ଼ିଶାରେ ବର୍ତ୍ତମାନ କଷ୍ଟ ହେବା ଆରମ୍ଭ ହେଲାଣି। ତେଣୁ ମୁଁ ଅନୁରୋଧ କରିବି ହାଇକମାଣ୍ଡକୁ, ମୁଁ ଅନୁରୋଧ କରିବି ନୂଆ ଯୁବପିଢ଼ିଙ୍କୁ ଯେ ଆଉ ଚୁପ୍ ହୋଇ ବସି ଭୟଭୀତ ହେଲେ କଂଗ୍ରେସ ସଂଗଠିତ ହେଇପାରିବ ନାହିଁ। ସାମ୍ନାକୁ ଆସନ୍ତୁ, ମୁହଁ ଖୋଲନ୍ତୁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଏ ଘଟଣା ଘଟିଛି, ତାଙ୍କୁ ବିତାଡ଼ିତ କରନ୍ତୁ। ନୂଆ ପିଢ଼ି ସାମ୍ନାକୁ ଆସନ୍ତୁ, ପୁଣି ନୂଆ କଂଗ୍ରେସ ତିଆରି କରିବା ପାଇଁ ଚିନ୍ତା କରନ୍ତୁ।
ଭୁବନେଶ୍ୱରରୁ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।